ଆଜିଠୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ଲାଗି ଏହି ପକ୍ଷ ପାଳନ ହେବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯିବ। 2036 ମସିହା ବେଳକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ ହେବାକୁ ଥିବାବେଳେ ଏହି ପକ୍ଷ ଏକ ନୂତନ ଦିଗ୍ଦର୍ଶନ ଦେଉଥିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଆଜି ଓଡ଼ିଶା ଦିବସ ପାଳନ ହେଉଥିବା ବେଳେ ଆସନ୍ତାକାଲି ଏପ୍ରିଲ 2ରେ ଖଡ଼ିଛୁଆଁ ହେବ। ଏପ୍ରିଲ 3ରେ ଆମ ପୋଷାକ ଆମ ପରିଚୟ ପାଳନ କରାଯିବ। ନିଜ ଅଞ୍ଚଳର ପୋଷାକ ପରିଧାନ ପାଇଁ ନିବେଦନ ହେବ। ଏପ୍ରିଲ 4ରେ ଓଡ଼ିଆରେ ନାମ ଫଳକ ଅଭିଯାନ ରହିଛି। ସେହିଭଳି ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ନାମ ଫଳକ ପାଇଁ ସଚେତନତା କରାଯିବ। ଏପ୍ରିଲ 5ରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ ହେବ। ଏପ୍ରିଲ 6ରେ ବରପୁତ୍ର ସ୍ମାରକୀ ଏବଂ ଐତିହ୍ୟସ୍ଥଳୀଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବ। ଏପ୍ରିଲ 7ରେ ବର୍ଣ୍ଣବୋଧ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ସେହିପରି ଏପ୍ରିଲ 8ରେ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ରହିଛି ଏବଂ ଏପ୍ରିଲ 9ରେ ଆସ ବହିଟିଏ କିଣିବା ଦିନଟିଏ ପାଳନ ହେବ। ଏପ୍ରିଲ 10ରେ ଲୋକକଳା ପାଇଁ ଦିନଟିଏ, ଏପ୍ରିଲ 11ରେ ଯୁବ ଲେଖକ ଦିବସ, ଏପ୍ରିଲ 12ରେ ଓଡ଼ିଆ ସାହିତ୍ୟ ଏକାଡେମୀ ଏବଂ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା କରାଯିବ। ସେହିଭଳି ଏପ୍ରିଲ 13ରେ ରବିବାର ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ଦିନଟିଏ ଏବଂ ଏପ୍ରିଲ 14ରେ ଓଡ଼ିଆ ନୂଆବର୍ଷ ପାଳନ କରାଯିବ। ତେବେ ଓଡ଼ିଶା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ସରକାରୀ ବିଲ୍ଡିଂ। ବିଧାନସଭାଠାରୁ ଆରମ୍ଭ କରି ଲୋକସେବା ଭବନ ଏବଂ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସୁନ୍ଦର ଆଲୋକରେ ସଜାଯାଇଛି। ଭିନ୍ନ ଭିନ୍ନ ସୁଦୃଶ୍ୟ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସରକାରୀ କୋଠା। ଲୋକସେବା ଭବନ, ବିଧାନସଭା, କୃଷି ଭବନ, ଓଏମ୍ସି ହାଉସ୍, ରାଜ୍ୟ ଅତିଥି ଭବନ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଖାରବେଳ ଭବନ, ରାଜୀବ ଭବନ, ନିର୍ମାଣ ସୌଧ, ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ, ଷ୍ଟେଟ୍ ବ୍ୟାଙ୍କ ଭଳି ବିଭିନ୍ନ ପ୍ରତିଷ୍ଠାନ ସଜେଇ ହୋଇଛି।